ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ସୁକାନ୍ତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଭାଇ ମାନେ ବହୁତ ଦିନ ହେବ ଭିଡ଼ିଓ ଫିଡ଼ିଓ କିଛି ଆସିନଥିଲା, କାରଣ ମୋ ବାଲାନ୍ସ ସରିଯାଇଥିଲା ଆଉ ଅପଲୋଡ଼ କିଛି କରିନଥିଲା। ମୁଁ ସେଥିପାଇଁ କିଛି ବନଉ ବି ନଥିଲି। ତ ଆଜି ବହୁତ ପୁରା ସନ୍ଧ୍ୟା 6ଟା ହେଇଗଲେ। ଦେଖନ୍ତୁ, ସନ୍ଧ୍ୟା 6ଟା ହେଇଗଲେ, ପୁରା ଖରା ଫରା ସବୁ ଗଲେ ହେରି। ବର୍ତ୍ତମାନ ଆମେ ଯିବା ସାଇପନ। ପାଣି କମିଛି, ଦେଖନ୍ତୁ, ଏଇଟା ଆମ ବାରିଆଡ଼େ ପାଣି ଅଛି, ଏଇଠି ଥିଲା ଆସିକି ସେ ଯାଏଁ କମିଛି। ତ ସାଇପନ ଯିବା, ଦେଖିବା କେମିତି କ'ଣ ଭ୍ୟୁ ଅଛି। ପାଣି କମିଛି, ମାଛ ଫାଛ ଧରା ହେଉଛି କି ନାହିଁ। ମାଛ ଫାଛ ଯଦି ଧରା ହେଉଥିବ ତ ମଜା ହିଁ ଆସିବ। ତ ଚାଲନ୍ତୁ ଫାଷ୍ଟ ଯିବା ସାଇପନ ଆଉ ସେଠି କ'ଣ କେମିତି ହେଉଛି ଦେଖିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଯଦି ଲାଇକ୍ କରିବେ, ଡେଲି ଭିଡ଼ିଓ ଛାଡ଼ିବାକୁ ଇଚ୍ଛା ହେବ ଆଉ ଡେଲି ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାଇକି ସିଧା ଗାଡ଼ି ପାଖେ ଆପଣଙ୍କୁ ଦେଖାଉଛି। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଗାଡ଼ି ନେଇକି ଆସିଛି। ଦେଖନ୍ତୁ, ଟାଇମ୍ ହେଇଛି 6ଟା 2। ମୋର ତ ଯୋଡ଼େ ଫୋନ୍ ନାହିଁ, ଆପଣଙ୍କୁ ଆଉ ଗୋଟେ ଫୋନ୍ରେ ଟାଇମ୍ ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ଅଛି, ଗାଡ଼ିଟା ରେଡ଼ି, ଗାଡ଼ି ଷ୍ଟାର୍ଟ କରିଛି। ଦେଖନ୍ତୁ, ନଈରେ ପାଣି ପୁରା ଏଯାଏଁ ଆସିଥିଲା ହାରି, ପାଣି ପୁରା କମିଯାଇଛି କୋଉ ଯାଏଁ। ଦୃଶ୍ୟ ଟିକେ ଦେଖେଇଦେଲି, ସନ୍ଧ୍ୟାବେଳ ଦୃଶ୍ୟ ମସ୍ତ ଦେଖାଯାଉଥିବ। ଆଉ ଚାଲନ୍ତୁ ବାହାରିବା। ବର୍ତ୍ତମାନ ଗାଡ଼ି ପୁରା ନ୍ୟୁଟ୍ରାଲ୍ ଅଛି। ମୁଁ ତାକୁ ଅଧା ବାଟ ପଳେଇ ଆସିଛି, ମାନେ ଆମ ଘର ସେଇଟା ରହିଲା ଭିତରେ ମୁଁ ଆସିଛି ଏଇଠି ନଈ ପାଖକୁ। ତ ଏଇଠି ଡାଇରେକ୍ଟ ବାହାରିବା ସାଇପନଟି, ଚାଲନ୍ତୁ ଯିବା। ଗାଇସ୍, ଫାଇନାଲି ଆସିକି ପହଞ୍ଚିଲି ସାଇପନ। ଆଜି ପ୍ରବଳ ଲୋକ ଅଛନ୍ତି ଭାଇ, ଭିଡ଼ିଓ ବନେଇବା ଲାଜ ଲାଗୁଛି ଭାଇ, ସତ କଥା। ପ୍ରବଳ ଲୋକ ଏଠି, ଲୋକ ମାଛ ଧରା ଚାଲିଛି। ଦେଖନ୍ତୁ, ଖେପା ପକେଇ ମାଛ ବି ଧରା ହେଉଛି। ଦୁଇ ଜଣ ମାଛ ଧରୁଛନ୍ତି ସେଠି, ଆଉ ଜଣେ ମାଛ ଧରା ହେଉଛି ଦେଖନ୍ତୁ, ଆଉ ଗୋଟେ ସେଠି ଧରା ହେଉଛି, ଏଠି ଧରା ହେଉଛି। ପ୍ରବଳ ଲୋକ ଆଜି। ତ ଚାଲନ୍ତୁ ଦେଖିବା ସାଇପନ ଦୃଶ୍ୟଟା। ସନ୍ଧ୍ୟାବେଳେ ଭଲ ଅଛି, ପାଣି କମିଯାଇଛି ନା। ଦେଖନ୍ତୁ, ସାଇଡ଼୍ରେ ଗାଡ଼ି ଅଛି। ଆଉ ଏଇଠି ଦେଖନ୍ତୁ, ପୁରା ସାଇପନ ଜାଲ ଫାଲ ଲାଗିଛି ଚାରିଆଡ଼େ, ଆଉ ସେଠି ମାଛ ଫାଛ ଧରା ହେଉଛି। ଦେଖନ୍ତୁ, ମଜା। ଏଇଟା ସାଇପନ ଅଛି ଆଉ ମାଛ ଫାଛ ଧରା ହେଉଛି। ସେଠି ଲୋକ ଅଛନ୍ତି। ମୁଁ ଭିଡ଼ିଓ ବନେଇ ଦେଉଛି, ତାପରେ ଭଏସ୍ ଓଭର୍ କରିଦେବା। ଆଉ ଚାଲନ୍ତୁ, ସେଇଠି ଯାଉଛି, ଭିଡ଼ିଓ ବନେଇ ଦେଉଛି, ତାପରେ ଭଏସ୍ ଓଭର୍ କରିବା। ଦେଖିବା କ'ଣ ମାଛ ପଡ଼ୁଛି, ନହେଲେ ଏଇପଟେ ଦେଖେଇଦେବା ମାଛ କ'ଣ ପଡ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ ମାଛ ପଡ଼ୁଛି। ଏଇଠି ଖେପା ପକାଉଥିଲେ, କୁଆଡ଼େ ଗଲେ? ହଁ, ଏଇଠି ଭାଇ ପକାଉଛନ୍ତି। ଦେଖନ୍ତୁ, ଦେଖିବା କ'ଣ ଆସୁଛି। ଭିତରକୁ ଯାଉଛି, ରୁହନ୍ତୁ, ଭିତରକୁ ଯାଉଛି। ସାଙ୍ଗମାନେ, ଏଇଠି ମାଛ ଧରା ହେଉଥିଲା, କିନ୍ତୁ ବଡ଼ ବଡ଼ ମାଛ ପଡ଼ୁନଥିଲା, ଛୋଟ ଛୋଟ ମାଛ, ପୁରା ଛୋଟ ଛୋଟ ମାଛ ପଡ଼ୁଥିଲା। ମୁଁ ଦୂରରୁ ଆପଣଙ୍କୁ ସେଥିପାଇଁ ଦେଖାଉଛି, ପାଖକୁ ଯାଉନି। ପାଖକୁ ଯାଇକି ତଥାପି ଦେଖେଇଦେଲି ମଝିରେ, କିନ୍ତୁ ଅଧିକା ବଡ଼ ବଡ଼ ମାଛ ପଡ଼ୁନଥିଲା। ବହୁତ ଜଣ ମାଛ ଧରୁଥିଲେ। ଦେଖନ୍ତୁ କିଭଳି ଭାବରେ ଖେପାଟା ପକାଉଛନ୍ତି। ଏଇଠି ବି ଖେପା ପକା ହେଇକି ମାଛ ଧରା ହେଉଛି, କିନ୍ତୁ ଚାଲନ୍ତୁ ପାଖକୁ ଯାଇ। ଫାଇନାଲି ମୁଁ ଗଲି ଦେଖିବାକୁ, କିନ୍ତୁ ବହୁତ ହି ଛୋଟ ଛୋଟ ମାଛ ଗୁରା ଥିଲା। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଅଧିକାଂଶ ମାଛ ପଡ଼ୁନି, କାରଣ ପାଣି ବହୁତ ଅଛି ନା, ସେଥିପାଇଁ ଅଧିକାଂଶ ମାଛ ପଡ଼ୁନି। ଆଉ ଏଇଠି ଜାଗାରେ ଲାଜ ଲାଗୁଥିଲା ବୋଲି ଭଏସ୍ ଓଭର୍ କରିଦେଉଛି, ଦେଖିଦିଅନ୍ତୁ ଭଲସେ। ବହୁତ ସାରା ମାଛ ଧରାଯାଉଛି ଆଉ ବହୁତ ସାରା ଲୋକ ମଧ୍ୟ ଅଛନ୍ତି ଏଇଠି। ଦେଖନ୍ତୁ, ମାଛ ଧରାଯାଉଛି। ଆଉ ମୋର ବର୍ତ୍ତମାନ କାମ ଅଛି, ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ। ଏମିତି କିଛି ମାନେ ସନ୍ଧ୍ୟାବେଳେ ଦୃଶ୍ୟଟା ବହୁତ ବଡ଼ ଅଛି। ସନ୍ଧ୍ୟାବେଳେ ପ୍ରବଳ ଲୋକ, ଭିଡ଼ିଓ ବନେଇ ହେଉନି ଭଲସେ। ତ ବର୍ତ୍ତମାନ ମୁଁ ଯାଉଛି, ଜିମ୍ ଯିବି, ତାପରେ ଆଉ ଗୋଟେ ଦିନ ଆସିକି ଆପଣଙ୍କୁ ଭଲସେ ଦେଖେଇବି। ତ ଆଜି ଭିଡ଼ିଓଟା ସେତେ କିଛି ଖାସ୍ ହେଇନଥିବ, କିନ୍ତୁ ଭଲ ହେଇଛି। ମାଛ ଫାଛ ଧରାଧରି ହେଉଛି। ସନ୍ଧ୍ୟାବେଳେ ଦୃଶ୍ୟଟା ଟିକେ ଦେଖିଦିଅନ୍ତୁ, ଗାଁରେ ଡ୍ୟାମ୍ରେ, ଗାଁ ଡ୍ୟାମ୍ରେ କିଭଳିଆ ଭାବରେ ମାଛ ଧରା ହେଉଛି ସନ୍ଧ୍ୟାବେଳେ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ନମସ୍କାର। ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଦେଖା ଗୋଟେ ନୂଆ।